ରୋଡକୁ କେନ୍ଦ୍ର କରି ଆଜି ଆମେ ଗୋଟେ ପ୍ରେସ୍ କନଫରେନ୍ସ କରି କୋଟପାଡ଼ ଅଞ୍ଚଳର ସମସ୍ତ ଲୋକଙ୍କୁ ତାଙ୍କର ଲୋକଲୋଚନକୁ ଆଣିବା ପାଇଁ ବୋଲି ଆପଣମାନଙ୍କୁ ଆଜି ଆମେ ଆମନ୍ତ୍ରିତ କରିଥିଲୁ। ଆମର ବଡ଼ ଆନନ୍ଦର କଥା ଯେ ଆଜିର ଆମ କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏବଂ ଏ ଅଞ୍ଚଳର ମାନ୍ୟବର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସଂଘର୍ଷ ସମିତି ତରଫରୁ ଆମେ ଯେଉଁ 3 ନମ୍ବର ପରିବର୍ତ୍ତେ 1 ନମ୍ବର ବାଇପାସ୍ ରାଜପଥ କରିବା ପାଇଁ ବୋଲିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ଉପସ୍ଥାପନ କରିଛୁ, ଏ ଦାବି ତାଙ୍କ ସମ୍ମୁଖରେ ମଧ୍ୟ ଉପସ୍ଥାପନ କଲୁ ଏବଂ ସରକାରୀ ସ୍ତରରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ବିଧାୟକ ଏବଂ ମାନ୍ୟବର ବିଧାୟିକା ଏବଂ ମାନ୍ୟବର ସାଂସଦ। ଏ ପରିପ୍ରେକ୍ଷୀରେ ମୁଁ ସଂଘର୍ଷ ସମିତିର ସଭାପତି ହିସାବରେ ଆପଣମାନଙ୍କର ଜରିଆରେ ଲୋକମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ ଆଗାମୀ କିଛି ଦିନ ମଧ୍ୟରେ ଏ ଆଲାଇନମେଣ୍ଟ ବାଇପାସଟା 3 ନମ୍ବରରୁ 1 ନମ୍ବରକୁ ଯଦି ପରିବର୍ତ୍ତନ କରିବେ ନାହିଁ, ତାହେଲେ ଏ ଅଞ୍ଚଳରେ ଯେଉଁଭଳି ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ହେବ, ଏ ପନ୍ଥା ଆମେ ଗ୍ରହଣ କରିବୁ। ଚକ ଅଖ ବନ୍ଦ କରିବୁ, କୋଟପାଡ଼ ବନ୍ଦ କରିବୁ, ରେଲେ ଅନଶନ କରିବୁ, ଆନ୍ଦୋଳନ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଏ ପ୍ରଶାସନ ଏବଂ ଏ ସରକାର ଆମ କଥା ଶୁଣିବ ନାହିଁ, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ମୋତେ ସଂଘର୍ଷ କମିଟିର ସଦସ୍ୟମାନେ ଏବଂ ତାଙ୍କୁ ସହଯୋଗ କରୁଥିବା ଯେଉଁ ଚାଷୀମାନେ ତାଙ୍କର ଜମିକୁ ହରାଉଛନ୍ତି, ସେଇମାନେ ସମସ୍ତଙ୍କ ତରଫରୁ ହଜାର ହଜାର ଲୋକଙ୍କର ସମାବେଶ ହେବ। ଏ ଆନ୍ଦୋଳନକୁ ଆଗେଇ ବଢ଼େଇବୁ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, ଯେଦିନ ପର୍ଯ୍ୟନ୍ତ ଆମର ଇଏ ଦାବି, ନ୍ୟାଯ୍ୟ ଦାବି ପୂରଣ ନ ହେବ। ଇଏ ଲୋକମାନଙ୍କର ଦାବି, ଲୋକମାନଙ୍କର ହିତକର ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନଙ୍କର ଜରିଆରେ ମୁଁ ପୁଣି ଥରେ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଦେଖନ୍ତୁ, ଇଏ ଯେବେଠାରୁ ଇଏ ରାଜ୍ୟ ସରକାର କି କେନ୍ଦ୍ର ସରକାର କି ଏନ୍ଏଚ୍ ବିଭାଗ 3 ନମ୍ବର କରି ଆଲାଇନମେଣ୍ଟରେ ବାଇପାସ୍ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଛି, ସେ ଦିନଠାରୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି 5ଟି ସେକ୍ରେଟାରୀ ପାଣ୍ଡିଆନ ମହାଶୟଙ୍କୁ, କୋରାପୁଟ ଜିଲ୍ଲା ଜିଲ୍ଲାପାଳଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ, ସାଂସଦଙ୍କୁ, ବିଧାୟକଙ୍କୁ ଏବଂ ସ୍ଥାନୀୟ ଚେୟାରମ୍ୟାନମାନଙ୍କୁ, ତହସିଲଦାରଙ୍କୁ ମଧ୍ୟ ଏ ସମ୍ପର୍କରେ ଆମେ ସୂଚିତ କରୁଛୁ। ଯଦି ଏ ଆନ୍ଦୋଳନକୁ କୌଣସି ପ୍ରକାର ସେମାନେ ଉପେକ୍ଷିତ କରିବାକୁ ଚେଷ୍ଟା କରିବେ, ତାହେଲେ ଇଏ ସଂଘର୍ଷ ସମିତି ଚୁପ୍ ରହିବ ନାହିଁ। ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହିତ ଆଇନର ବ୍ୟବସ୍ଥା ମଧ୍ୟ ନେବ, PIL ଦାଖଲ କରିବ କଟକରେ ଏ ସରକାରଙ୍କ ବିରୁଦ୍ଧରେ, ଯେଉଁ ଲୋକମାନଙ୍କର ସୁବିଧା ପାଇଁ। ଧନ୍ୟବାଦ।
ସରକାର ଅଛି ବିଜୁ ଜନତା ଦଳର। ତ ବିଭିନ୍ନ ସମୟରେ ବିଭିନ୍ନ ଦାବି ନେଇକି ଆମେ ବିଭିନ୍ନ ସମୟରେ ଦାବି କରୁଛୁ। ଦେଖନ୍ତୁ, ଆପଣ ଗୋଟେ କଥା କହୁଥିଲେ ଯେଉଁଟା ରେଲୱେ କଥା। ରେଲୱେରେ ଦୁଇଥର ଆମେ ଷ୍ଟ୍ରାଇକ୍ କଲୁ। ଗତଥର 12 ଜଣଙ୍କ ନାଁରେ କେସ୍ ହେଇଥିଲା, ଏଥର 65 ଜଣଙ୍କ ନାଁରେ କେସ୍ ହେଲା। ଆମେ ବେଲ୍ରେ ମଧ୍ୟ ଆସିଲୁଣି। କିନ୍ତୁ କେନ୍ଦ୍ର ସରକାରଙ୍କର ଭୁଲ ନିଷ୍ପତ୍ତି ହେଉ କି ରାଜ୍ୟ ସରକାରଙ୍କର ଭୁଲ ନିଷ୍ପତ୍ତି ହେଉ, ଆଜି ପର୍ଯ୍ୟନ୍ତ ଆମର ଏଠି ରେଳ ରହଣି ହେଇପାରୁନାହିଁ। ଯେଉଁଟା ଏବେ ଆଉ ଗୋଟେ କଥା ସେମ୍ ଦୌଡ଼ିଲେଣି, ଯେଉଁଟାକି 5-4 ବର୍ଷ ତଳେ ଆମର ଯେଉଁଟା ହେଇଥିଲା NH bypass, actually ନିହାତି ଆବଶ୍ୟକ ଥିଲା NH bypass. ଯେହେତୁ କୋଟପାଡ଼ ସହର ଛୋଟ ହେଇଗଲାଣି, ସହର ଛୋଟ ହେଲାଣି, ଗାଡ଼ି ଘୋଡ଼ା ବହୁତ ହେଉଛି, ଯେହେତୁ ଆମର NMDC ଲାଗି ତ accident daily day to day accident ହେଉଛି, ତା ପାଇଁ ବାଇପାସ୍ ଦରକାର ଥିଲା। କିନ୍ତୁ ବାଇପାସ୍ ଯେଉଁଟା କଲେ, ଯେଉଁଟା ଯଦି ଆମର
ନାଇଁ, ଜନସାଧାରଣ ଯାହା ଚାହୁଁଛନ୍ତି ସେ ଅନୁସାରେ ସରକାର ଗୁରୁତ୍ୱ ଦେବା କଥା କି ପ୍ରଶାସନ ମଧ୍ୟ ସେ ଉପରେ ଗୁରୁତ୍ୱ ଦେବା କଥା। ଯେତେବେଳେ NH 63 ଉପରେ ଯେଉଁ ବାଇପାସ୍ ପାଇଁ 2017 ମସିହାରେ ଏହି ବିଷୟରେ ଆଲୋଚନା ହେଇଛି, ଜନସାଧାରଣ ଆଲାଇନମେଣ୍ଟ 1 ଉପରେ ହିଁ ସମସ୍ତଙ୍କର ସମର୍ଥନ ରହିଛି। କିନ୍ତୁ ଆଲାଇନମେଣ୍ଟ 3 ଉପରେ ବର୍ତ୍ତମାନ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ଏ ବିଷୟରେ ନ୍ୟାସନାଲ୍ ହାଇୱେ ଅଥରିଟି ସହିତ ବି ଏବଂ ଜିଲ୍ଲାପାଳଙ୍କ ସହିତ ବି ଆମେ ଆଲୋଚନା କରିବା ଏବଂ ଏଠି ଯେଉଁ ରାଜପଥ ସଂଘର୍ଷ ସମିତି ଯେଉଁ ରହିଛି କୋଟପାଡ଼ରେ, ତାଙ୍କ ସହିତ ଆଜି ଆମେ ଆଲୋଚନା କରିଛୁ। ଏ ବିଷୟରେ ଖୁବ୍ ଶୀଘ୍ର ଦିନେ ଦିନ ଭିତରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେବ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହେବ ଏବଂ ଜନସାଧାରଣଙ୍କର ମତକୁ ରଖିକିରି ତାଙ୍କ ସହିତ ଆଲୋଚନା କରିକି ଯାହା ହିଁ ଫାଇନାଲ୍ କରନ୍ତୁ। ଲୋକଙ୍କର ଇଚ୍ଛା ଅଛି ଯେ ନମ୍ବର 1 ଉପରେ, କିନ୍ତୁ ସେମାନେ ନମ୍ବର 3 ଉପରେ ସେମାନେ କରିବା ପାଇଁ ଯାଉଛନ୍ତି। ତେଣୁ ଲୋକଙ୍କର ସହମତିକୁ ଧରିକିରି କାମ କରିବା ପାଇଁ ଆମେ ନିବେଦନ କରିବୁ।